ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, କେମିତି ଚାଲିଛି ମାଙ୍କର ପୂଜା? ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ସେଠି ମାଙ୍କର ସ୍ୱତନ୍ତ୍ର ପୂଜା କ'ଣ ଚାଲିଛି?
ଦେଖନ୍ତୁ, ମାଙ୍କର ବର୍ତ୍ତମାନ ଏବେ ସ୍ୱତନ୍ତ୍ର ପୂଜା, ଯେହେତୁ ଅଷ୍ଟମୀ ଆରମ୍ଭ ହୋଇଗଲାଣି, ତେଣୁ ମାଙ୍କର ବର୍ତ୍ତମାନ ଏବେ ସୂର୍ଯ୍ୟ ପୂଜା ଚାଲିଥିଲା ଏବଂ ସୂର୍ଯ୍ୟ ପୂଜା ପରେ ମାଙ୍କର ଆପଣ ଦେଖିବେ ଯେଉଁ ପଣ୍ଡିତ ମହାଶୟମାନେ ଅଛନ୍ତି, ତା ସହିତ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ମାଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ପୂଜା ଅର୍ଚ୍ଚନା ସତ୍ୟର ବିଜୟ ଲାଭ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ତେଣୁ ମା ଦୁର୍ଗା ଯେହେତୁ ଅବତରଣ କରିଛନ୍ତି, ତେଣୁକରି ଉତ୍ସବମୁଖ ରହିଛି ସହରଠୁ ପୁରପଲ୍ଲୀ ସବୁଠୁ ଉତ୍ସବମୁଖ ରହିଛି, ସବୁଠି ଉତ୍ସବର ମାହୋଲ ରହିଛି। ତା ସହିତ ଆପଣ ଦେଖିବେ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ଶକ୍ତିପୀଠରେ ମଧ୍ୟ ମହାଅଷ୍ଟମୀ ଯେହେତୁ ପୂଜା ଚାଲିଛି, ମହାଅଷ୍ଟମୀ ପୂଜା ମଧ୍ୟ ଧୁମଧାମରେ ଚାଲିଛି। ତେଣୁ ବର୍ତ୍ତମାନ ପୁରୁଣା ଯେଉଁ ବସଷ୍ଟାଣ୍ଡ ରହିଛି ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡ, ଇଏ ହେଉଛି 61 ବର୍ଷ ତ ପହଞ୍ଚିଛି ଏଇ ମେଢ଼, ଅତି ପୁରାତନ ମେଢ଼ ରହିଛି। ତେଣୁ ଯେଉଁ କମିଟି ମେମ୍ବରମାନେ ଅଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ମେଢ଼ ପରିଚାଳନା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଭିଡ଼ ଜମେଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି, ମାଆଙ୍କ କୃପା ଲାଭ କରୁଛନ୍ତି। ଆମେ ଆଲୋଚନା କରିବା ଆମ ମା ସହିତ, ପଣ୍ଡିତ ମହାଶୟ ଅଛନ୍ତି, କ'ଣ କହିବେ, କେମିତି ଆଜି ପୂଜା କ'ଣ ଚାଲିଛି ବର୍ତ୍ତମାନ?
ଜୟ ମା ଦୁର୍ଗା। ବର୍ତ୍ତମାନ ଆଜି ସପ୍ତମୀ ତିଥି ବିଗତ ଗଲା ପରେ ଅଷ୍ଟମୀ ତିଥି ପ୍ରବେଶ ହୋଇଛି। ଅଷ୍ଟମୀ ତିଥିର ପ୍ରବେଶ ପର୍ବରେ ଆମର ପ୍ରଥମରେ ଯଜମାନ ସଂକଳ୍ପ କରି ତା ସହିତ ସୂର୍ଯ୍ୟ ପୂଜା ସରିଲେ ବର୍ତ୍ତମାନ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବେ ଏବଂ 1000 ଗୋଟି ନାମରେ 1000ଟି ବେଲପତ୍ର ଅର୍ପଣ ହେବେ। ଏହାପରେ ମାଆଙ୍କ ରାଜ ଉପଚାର ପୂଜା ହୋଇ ବାଳଭୋଗ ହୋଇ ଦିନର କାର୍ଯ୍ୟକ୍ରମ ସମାପ୍ତ ହେବ। ସନ୍ଧ୍ୟା ସମୟରେ ପୁଣି ଚଣ୍ଡୀପାଠ ହୋଇ 108 ଆଳତି ଏବଂ ରାତ୍ରରେ ଭଗବତୀଙ୍କର ମହାପୂଜା ବିଶେଷ
ବିଶେଷ ପୂଜା। ଆଜ୍ଞା, ମନ୍ଦିର ଆମେ ଯଦି କହିବା ମନ୍ଦିର ଯେମିତି କମିଟି ରହିଛନ୍ତି ଆପଣଙ୍କର, ଯଦି ଏଇଠି ମଧ୍ୟ ମେଢ଼ରେ ମଧ୍ୟ କମିଟି, ଆପଣ ଅକ୍ଳାନ୍ତ ପରିଶ୍ରମ କରି ଏତେ ସୁନ୍ଦର ଆଲୋକ ସଜ୍ଜା ମଧ୍ୟ କରିଛନ୍ତି ଏବଂ ଭଜନ ସମାରୋହ ସହିତ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଉଛି, ପ୍ରସାଦ ସେବନ ବ୍ୟବସ୍ଥା କରୁଛି, କେମିତି ଦେଖୁଛନ୍ତି?
ଆମେ ତ ପ୍ରତିବର୍ଷ ମାଆଙ୍କ କୃପାରୁ ଏସବୁ କାର୍ଯ୍ୟକ୍ରମ କରୁ। ଏ ବର୍ଷ ବି ସେ ପ୍ରକାର ସବୁ ଅନ୍ୟ ଇଏର ବ୍ୟବସ୍ଥା କରୁଛୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛୁ। ଭଲଣ୍ଟାରଲି ଆମର କମିଟି ମେମ୍ବରମାନେ ରହିକରି ସବୁ ସୁଚାରୁ ରୂପେ ଦାୟିତ୍ୱ ପାଳନ କରୁଛନ୍ତି।
ନିହାତି ଭାବରେ ଆପଣ ଦେଖିଥିବେ ଅତି ସୁନ୍ଦର ଭାବରେ ମେଢ଼କୁ ସଜାଯାଇଛି, ତା ସହିତ ଆଲୋକ ମାଳାର ଝଲସୁଛି। ଯେହେତୁ ଦିନ ରହିଛି, କିନ୍ତୁ ଦିନରେ ମଧ୍ୟ ମେଢ଼ ଭିତରେ ମଧ୍ୟ ଆଲୋକ ସଜ୍ଜା ବେଶ ରହିଛି। ତେଣୁ ଆମେ କହିପାରିବା ଯେ ଗୋଟେ ଉତ୍ସବ ମୁଖର ପରିବେଶ ଅଛି, କାହିଁକିନା ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତେଣୁ ଇଏ ଉତ୍ସବ ମୁଖର ଏବଂ ପାଗ ମଧ୍ୟ ଭଲ ରହିଛି, କାହିଁକିନା ଆପଣ ଦେଖିବେ ପ୍ରତିବର୍ଷ ବର୍ଷା ଭିଜେଇ ଦେଉଥିଲା।
ଦେବହରି, ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପୂଜାରେ ସାମିଲ ହୋଇଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି। ଆମେ ଚିତ୍ର ମଧ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବହରି ବେହେରା ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ହୃଷିକେଶ ଆମ ସହିତ ଯୋଡ଼ି ହୋଇଥିଲେ, ଜୟପୁର ଅଧିକ ଆଲୋଚନା କରୁଥିଲେ।